ଥମୁନି କୋଭିଡ ଟିକା କେନ୍ଦ୍ରରେ ବିଷମ ସ୍ଥିତି। କେଉଁଠି ଠେଲାପେଲା ତ କେଉଁଠି ରାତି ଅନିଦ୍ରା ହୋଇ ଲୋକେ ଲଗାଉଛନ୍ତି ଲାଇନ୍। ଏଣେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟାକୁ ଛାଡ଼ି କେନ୍ଦ୍ରକୁ ଅତିରିକ୍ତ 15 ଲକ୍ଷ ଭ୍ୟାକ୍ସିନ୍ ମାଗିଲା ରାଜ୍ୟ। ଏବେ ବି ସକ୍ରିୟ ଅଛି ଦ୍ୱିତୀୟ ଲହର। ଦେଶର 91ଟି ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ 11ଟି ଥିବା ନେଇ ଲବ୍ ଅଗ୍ରୱାଲଙ୍କ ସୂଚନା। ସବୁଠି 100 ଉପରେ ରହୁଛି ଦୈନିକ ସଂକ୍ରମଣ। ଏଣେ ରାଜ୍ୟରେ 24 ଘଣ୍ଟାରେ ଗଲା ଆଉ 51 ଆକ୍ରାନ୍ତଙ୍କ ଜୀବନ। ପ୍ରେମ ପ୍ରତାରଣାରୁ ଘଟିଛି କି ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅଭିଯୁକ୍ତର ମାଙ୍କ ବୟାନ। ଡିସିପି କହିଲେ ଯୋଜନାବଦ୍ଧ। ହ୍ୱାଟ୍ସଆପ୍ ମେସେଜରୁ ବି ମିଳିଲା ସୁରାକ। ସୁଇସାଇଡ୍ ନୋଟ୍ ଓ ଅନ୍ୟ ଦିଗର ତନାଘନା କରୁଛି ପୋଲିସ। ଜ୍ୟୋତିରାଦିତ୍ୟ ସର୍ବାନନ୍ଦ ଓ ନାରାୟଣ ରାଣେଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଲା କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଆପନା ଦଳ ସାମିଲ ହେବା ଏକରକମ ସ୍ପଷ୍ଟ। 8 ତାରିଖ ପୂର୍ବାହ୍ନରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ସ୍ପଷ୍ଟ କଲେ ସୁପ୍ରିମକୋର୍ଟ, କରୋନା କାଳରେ ପୁରୀ ଛଡ଼ା ରାଜ୍ୟର ଅନ୍ୟ କେଉଁଠି ବି ହୋଇପାରିବନି ରଥଯାତ୍ରା। ସେପଟେ ଶ୍ରୀନଅର ଯାଇ ଶ୍ରୀଜୀଉଙ୍କ ସୁସ୍ଥତା ସମ୍ପର୍କରେ ଜଣାଇଲେ ଦଇତାପତି। ଆସନ୍ତା ରଥଯାତ୍ରାରେ ଛେରାପହଁରା କରିବେ କହିଲେ ଗଜପତି। କାହା ପାଇଁ ଫଳ ଶୂନ ତ କାହା ପାଇଁ ବରଦାନ ଇକ୍ମୋ ଚିକିତ୍ସା। କୋଲକାତାରୁ ନୂଆ ଜୀବନ ପାଇ ଘରକୁ ଫେରିଲେ କଟକର ଯୁବ ବ୍ୟବସାୟୀ। ଧୀରେ ଧୀରେ ସୁଧୁରୁଛି ଭଦ୍ରକ ବାସୁଦେବପୁରର ନବବିବାହିତ ଅଭିଷେକ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। ଦେଖିବା ରିପୋର୍ଟ। ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଇସାକ ମୁଣ୍ଡାଙ୍କ ଇଟିଂ। ସମ୍ବଲପୁର ବାବୁପାଲି ଗାଁର ଗରିବ ଆଦିବାସୀ ଯୁବକଙ୍କ ପଖାଳଖିଆ ଦୃଶ୍ୟ ସାଙ୍ଗକୁ ସବୁ ଭିଡିଓକୁ ୟୁଟ୍ୟୁବରେ ଉପଭୋଗ କରୁଛନ୍ତି ଦର୍ଶକ। ପ୍ରଶଂସା ସହ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।